ଜୟ ମା ସମଲେଇ, ଜୟ ମା ପୂର୍ଣ୍ଣମାସୀ। ଦର୍ଶକ ବନ୍ଧୁ, ଜୁହାର। ଆଜି ଅକ୍ଟୋବର 30 ଦିନେ ଥିଲା ମା ପୂର୍ଣ୍ଣମାସୀଙ୍କର ସ୍ନାନ ଉତ୍ସବ। ସ୍ନାନ ଉତ୍ସବ ପ୍ରତିବର୍ଷେ ହେସି, କିନ୍ତୁ ମାନସିକ ନଡ଼ିଆ 3 ବର୍ଷେ ନଦୀରେ ଉହ୍ଲା ଯାଏସି। ଚଳିତ ବର୍ଷ 3 ବର୍ଷ ପୂର୍ତ୍ତି ଅବସରରେ ମହାଯାତ୍ରା ଥିଲା ବରପାଲି ବ୍ଲକ ବରମକେଲା ପଞ୍ଚାୟତ ଲାଗି। ହଜାର ହଜାର ସଂଖ୍ୟାରେ ସଭେ ଉକ୍ତ ସ୍ନାନ ଯାତ୍ରାରେ ସାମିଲ ହୋଇଥିଲେ। ଆଜି ସାରା ବରମକେଲାରେ ଦିନର ଚୁଇଲ ନାଇଁ ଜଲି ସଭେ ଉକ୍ତ ଅବସରରେ ଅନ୍ନ ପ୍ରସାଦର ସେବନ କରିଥିଲେ। ସବୁ ହଜାର ହଜାର ନଡ଼ିଆ ଟ୍ରାକ୍ଟର ଆଉ ପିକଅପ୍ରେ ଲଦି ଜିରା ନଦୀରେ ଓହ୍ଲାଇଥିଲେ। ତ ଆସୁନ୍ ଦେଖମା, ଜାନମା ବହୁତ କିଛି। ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଇଁ ମାନଭଞ୍ଜନ ପ୍ରଧାନ, ବରମକେଲା ଗ୍ରାମ ପଞ୍ଚାୟତ, ବରଗଡ଼ ଜିଲ୍ଲା। ଏ ମା ପୂର୍ଣ୍ଣମାସୀଙ୍କର ଆଜି ସ୍ନାନ ଉତ୍ସବ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୁଟେ ମାର ଛୁଆର ହିସାବେ ଆଜି ସମସ୍ତେ ଆମେ ଏଇ ଉତ୍ସବକେ ପାଳନ କରସୁଁ। ଏଇଟା ଗୋଟେ ଭାଇଚାରାର ପର୍ବ ବହନ କରସି। ଇଷ୍ଟଦେବୀ ମା ପୂର୍ଣ୍ଣମାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ବୋଲିକିରି ତାଙ୍କର ନାମାନ୍ତର ହେଉଛି ପୂର୍ଣ୍ଣମାସୀ ଏବଂ ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରସନ୍। କେହି ଅସନ୍ତୋଷ ନାଇଁ ରହନ୍। ସମସ୍ତଙ୍କର ଅପୁତ୍ରିକର ସନ୍ତାନ ପ୍ରାପ୍ତି, କେତେ ବଡ଼ ବଡ଼ ସ୍ଥାନରେ ଅଭିଷିକ୍ତ ହେଇଛନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ବୋଲିକିରି ଏଇ ଇଷ୍ଟଦେବୀ ମାଙ୍କର ନାଁ ପୂର୍ଣ୍ଣମାସୀ। ଏବଂ ଆବହମାନ କାଳରୁ, ପୂର୍ବପୁରୁଷରୁ ଆମେ ସମସ୍ତେ ମାଙ୍କୁ ସ୍ମରଣ କରସୁଁ, ପୂଜା କରସୁଁ ଏବଂ ଆମର ମନସ୍କାମନା ପୂର୍ଣ୍ଣ କରସନ୍ ବୋଲିକିରି ଆମେ ସମସ୍ତେ ମାଙ୍କ ନିକଟରେ ଆପାତ ମସ୍ତକ ଦଣ୍ଡବତ କରସୁଁ।
ରାଜେନ୍ଦ୍ର ସାହୁ, ବରମକେଲା ବାସିନ୍ଦା। ଆଜି ଆମର ଗାଁର ମା ପୂର୍ଣ୍ଣମାସୀ ଦେବୀଙ୍କର ଭସାଣୀ ଯାତ୍ରାରେ ଏଇଟା ଏତେ ସମାରୋହ ଚାଲିଛେ। ପ୍ରତି 5 ବର୍ଷରେ, 7 ବର୍ଷରେ କରାହେଉଥିଲା, ଏ ବର୍ଷ 3 ବର୍ଷରେ କରାହେଉଛି। ବହୁତ ମଜା ହେଉଛି। ଆଉ ମା ପୂର୍ଣ୍ଣମାସୀ ବହୁତ ଆମର ସତ୍ ଦେବୀଆନ, ଇଷ୍ଟ ଦେବୀଆନ ଆମର ଗାଁର। କି ଜାଣା ମାଗିଛନ୍ ଦେଇଛନ୍। କେବେ ଆମେ ବି ମା ପୂର୍ଣ୍ଣମାସୀଙ୍କୁ ଛାଡ଼ିକିରି କିଛି କାମ, କିଛି ଶୁଭ କାମଟେ ନାଇଁ କରି। ଆର୍ ଆମର ବି ସବୁ ମନସ୍କାମନା ପୂର୍ଣ୍ଣ ହେଇଛେ। ବହୁତ ବହୁତ ଧନ୍ୟବାଦ ମା ପୂର୍ଣ୍ଣମାସୀ କି। ଜୟ ମା ପୂର୍ଣ୍ଣମାସୀ।